ଆସ ପରବର୍ତ୍ତୀ ଖବରକୁ। ଦୃଷ୍ଟିଶକ୍ତି ନାହିଁ, ହେଲେ ନିଜର କଣ୍ଠରେ ସମସ୍ତଙ୍କୁ କିମିଆ କରୁଛନ୍ତି। ସୁମଧୁର ଗୀତ ପାଇଁ ପରିବାର ପାଇଁ ସାହାରା ପାଲଟିଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ବଙ୍ଗାଳୀଦପା ଗାଁର ଶ୍ରୀଧର ମହାଳିକଙ୍କ କଥା। ପିଲାଟି ଦିନୁ ସେ ଅନ୍ଧ, ତଥାପି ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ତେବେ ଶ୍ରୀଧରଙ୍କ ପକ୍ଷରେ ଗୀତ ଗାଇ ନିଜ ପରିବାର ପେଟ ପାଳିବା କଷ୍ଟକର ହୋଇପଡ଼ିଛି। ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଶ୍ରୀଧର।
ଏ ହେଉଛନ୍ତି ଶ୍ରୀଧର ମହାଳିକ। ନିଜର ସୁମଧୁର କଣ୍ଠରେ ଗୀତ ଗାଇ ସମସ୍ତଙ୍କୁ କିମିଆ କରୁଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ବଙ୍ଗାଳୀଦପା ଗାଁରେ ଶ୍ରୀଧର ବାସ କରନ୍ତି। ଦୃଷ୍ଟିଶକ୍ତି ନଥିବାରୁ ପାଠ ପଢ଼ି ପାରିନଥିଲେ। ଦିବ୍ୟାଙ୍ଗ ହେଲେ ସୁଦ୍ଧା ପେଟ ପାଇଁ କେବେ କାହା ଉପରେ ନିର୍ଭର କରିନାହାନ୍ତି। ବାପାଙ୍କ ଦେହାନ୍ତ ପରେ ଶ୍ରୀଧରଙ୍କ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ପରିବାର ଦୁଃଖ ଅଭାବକୁ ସହି ନପାରି ନିଜେ ଗାଁ ଗାଁ ବୁଲି ଗୀତ ଗାଇ ରୋଜଗାର କରିବାକୁ ସ୍ଥିର କରିଥିଲେ। ତେବେ ନିଜ ଗୀତରୁ ଯାହା ରୋଜଗାର ହେଉଛି, ସେଥିରେ ପରିବାର ପେଟ ପୋଷିବା କଷ୍ଟକର ହୋଇପଡ଼ୁଛି। ଏଥିପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଶ୍ରୀଧର।
ଆଶା କରୁଛି, ଯଦି ଗଭର୍ଣ୍ଣମେଣ୍ଟ କିଛି ମୋତେ ଦିଅନ୍ତେ, ମୁଁ ଟିକେ ମୋ ପରିବାରକୁ ନେଇକି ଖୁସିରେ ଦିନ କାଟନ୍ତି ବୋଲି ଆଶା କରୁଛି।
ଆଉ ସରକାର କିଛି ମୋତେ ଯଦି ସାହାଯ୍ୟ କରନ୍ତେ, ତାହେଲେ ମୁଁ କିଛି ଉନ୍ନତି ସେଇ ସରକାରଙ୍କ ପାଇଁ କରିଯାଆନ୍ତି।
ନିଜର ମଧୁର କଣ୍ଠରେ ଗୀତ ଶୁଣାଇ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ମଧୁର କଣ୍ଠସ୍ୱର ତାଙ୍କୁ ସମସ୍ତଙ୍କ ପାଖରେ ପ୍ରିୟ ଭାଜନ କରାଇ ପାରିଛି। ଶ୍ରୀଧରଙ୍କୁ ସରକାର ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ମିଳୁଛି, ହେଲେ ତାହା ପରିବାର ପାଇଁ ଯଥେଷ୍ଟ ହେଉନାହିଁ। ସରକାରଙ୍କ ପକ୍ଷରୁ ମିଳିଥିବା ଘର ଅର୍ଥ ଅଭାବରୁ ଅଧାରୁ ଅଟକି ରହିଛି। ଫଳରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଶ୍ରୀଧର ଓ ତାଙ୍କ ପରିବାର। ଶ୍ରୀଧରଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନିଃସ୍ୱ ଲୋକ, ତା ପାଖରେ କିଛି ବଳ ନାହିଁ। ସରକାର ଆମ ରାଜ୍ୟର ଯଦି ସେ କିଛି ସାହାଯ୍ୟ କରିପାରିବେ, ତାହେଲେ ସେ ନିଶ୍ଚୟ ଉପକୃତ ହେବେ।
ସରକାରଙ୍କର ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ କିଛି ମିଳିନାହିଁ। ଯଦି ସରକାରଙ୍କ ସାହାଯ୍ୟ କିଛି ଶ୍ରୀଧରଙ୍କୁ ମିଳନ୍ତା, ତାହେଲେ ତାଙ୍କ ପରିବାର ସହିତ ସେ ବହୁତ ଖୁସିରେ ରହିପାରନ୍ତେ। ତିହିଡ଼ି ବ୍ଲକ ବାରସର ପଞ୍ଚାୟତରୁ ଚିନ୍ମୟ ମାଝୀ, MBC news.